Hello students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଆକ୍ଟିଭିଟି 7 ଆଉ ଆକ୍ଟିଭିଟି 8, ଯେଉଁଟାକି ଆମର 10th class English grammar ବହିର ସେକେଣ୍ଡ ଚାପ୍ଟର ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ରୁ ଆସିଛି। ତ ଆ ପୂର୍ବରୁ ଆମେ ଆକ୍ଟିଭିଟି 6 ପର୍ଯ୍ୟନ୍ତ କରିସାରିଛୁ। ତ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ କେହି ଆସିଛ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅ ପ୍ରଥମେ। ତାପରେ ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେ ସବୁ ଭିଡ଼ିଓ ଗୁଡ଼ିକ ଦେଖିନେଇ ପାରିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ। ତ ଆରମ୍ଭ କରିବା ଆମେ ବର୍ତ୍ତମାନ ଭିଡ଼ିଓକୁ। ଆକ୍ଟିଭିଟି 7 କ'ଣ ଦେଇଛି ଦେଖ। ଦେଇଛି, "Break up each of the following sentences into separate clauses. Mark the main clause as MC and subordinate clause as SC." ତା ମାନେ ଅର୍ଥ କ'ଣ ନା, ଏଇ ଯେଉଁ ସେଣ୍ଟେନ୍ସକୁ ଆମେ ବ୍ରେକ୍ କରିବା କ୍ଲଜ୍, ଯେତେଟା ବି କ୍ଲଜ୍ ରହିଛି ସେଇ ହିସାବରେ, ଏବଂ ତା'ର ମେନ୍ କ୍ଲଜ୍କୁ ଆମେ MC ଭାବରେ ସୂଚେଇବା ଏବଂ ସବଅର୍ଡ଼ିନେଟ୍ କ୍ଲଜ୍କୁ SC ଭାବରେ ସୂଚେଇବା। ତ ଦେଖ, ଫାର୍ଷ୍ଟ ବିଟ୍ ଦେଇଛି, "He would go if you asked him." ତ ଆମେ ଯେତେବେଳେ କମ୍ପ୍ଲେକ୍ସ ସେଣ୍ଟେନ୍ସ ପଢ଼ିଥିଲେ, ତ ସେଠି ଆମେ ପଢ଼ିଥିଲେ କ'ଣ ନା, ସବଅର୍ଡ଼ିନେଟ୍ କ୍ଲଜ୍ଟା ସବୁବେଳେ ସବଅର୍ଡ଼ିନେଟରରୁ ହିଁ ଆରମ୍ଭ ହୋଇଥାଏ। ତ ଏଇ ସେଣ୍ଟେନ୍ସରେ ସବଅର୍ଡ଼ିନେଟର କିଏ? ଇଫ୍ ଅଛି। ତ ଇଫ୍ରୁ ଆରମ୍ଭ ହେଇଛି କିଏ? If you asked ହିମ୍। ତ ଏଇଟା ହେଇଯିବ ଆମର ସବଅର୍ଡ଼ିନେଟ୍ କ୍ଲଜ୍, ମାନେ SC। ଆଉ ବାକି ଯେଉଁ ପାର୍ଟ ରହିଲା, ହି ଉଡ୍ ଗୋ, ଏଇଟା ହେଇଯିବ MC। ବୁଝିପାରୁଥିବ? ନେକ୍ସଟ ଦେଖ, ସେକେଣ୍ଡ ବିଟ୍ ଦେଖିବା। "You should not disbelieve what he says." ଏଠି ସବଅର୍ଡ଼ିନେଟର କିଏ ନା, ଏଠି ସବଅର୍ଡ଼ିନେଟର ଲାଗିଛି what. ସବଅର୍ଡ଼ିନେଟର ଗୁଡ଼ିକ ହେଲା what, where, WH word ଯେତିକ ବି ଅଛି ସବଅର୍ଡ଼ିନେଟ୍, if, otherwise, ଦୋ, ଏଭଳିଆ ଜିନିଷ ଯାହା ସବୁ ସବଅର୍ଡ଼ିନେଟର ଆମର କୁହାହେଇଛି। ତ what Hi cess ହେଇଯିବ SC ହେଇଯିବ, you should not disbelieve ହେଇଯିବ MC। ବୁଝିହେଲା? ଥାର୍ଡ଼ ବିଟ୍ ଦେଖିବା। "He found the watch that he had lost." ମାନେ ଏଠି ଦେଖ, ସବଅର୍ଡ଼ିନେଟର କିଏ ଅଛି? That ଲାଗିଛି। ତାହେଲେ that he had lost ଏଠି ହେଇଯିବ SC ଏବଂ ହି ଫାଉଣ୍ଡ the watch ହେଇଯିବ MC। ବୁଝିହେଉଛି? ନେକ୍ସଟ ଦେଖ IV। "Though he was born of poor parents, he rose to greatness." ତ ଏଠି ଆମର ସବଅର୍ଡ଼ିନେଟର କିଏ ଅଛି? ଦୋ ଅଛି। ତ "though he was born of poor parents" ହେଇଯିବ ଆମର ଏଠି କ'ଣ? SC ଏବଂ ହି ରୋଜ୍ ଟୁ ଗ୍ରେଟନେସ୍ ହେଇଯିବ MC। ବୁଝିହେଲା? ଏବେ ଯିବା ଆମେ ବିଟ୍ 5କୁ। ତ ଫିଫ୍ଥ ବିଟ୍ଟା ଦେଲା, "We thought that he was a hermit." ତ ଏଠି ଦ୍ୟାଟ୍ର ୟୁଜ୍ ହେଇଛି ଆମର ସବଅର୍ଡ଼ିନେଟର ଭାବରେ। ତ that he was a hermit ହେଇଯିବ SC ଏବଂ we thought ହେଇଯିବ MC। Next VI, "A dog that barks seldom bites." ତ a dog that barks seldom bites କିଏ ଅଛି? That ଅଛି ସବଅର୍ଡ଼ିନେଟର। ତ that ବାର୍କସ୍ ହେଇଯିବ ଆମର ଏଠି SC ଏବଂ MC ହେଇଯିବ ଏଠି ଏ ଡଗ୍ ସେଲ୍ଡମ୍ ବାଇଟ୍ସ। ମାନେ that ବାର୍କସ୍ ଇଏ ଗୋଟେ ଆମର କ୍ଲଜ୍ ଆଉ ଏ ଡଗ୍ ସେଲ୍ଡମ୍ ବାଇଟ୍ସ ଇଏ ବି ଗୋଟେ କ୍ଲଜ୍, ଯେଉଁଟାକି ମେନ୍ କ୍ଲଜ୍। ବୁଝିଲା? ସେଭେନ୍ଥ ବିଟ୍ ଦେଖ। "The place where Buddha was buried was recently been discovered." ଏଠି କ'ଣ ଅଛି ନା, ମେନ୍ କ୍ଲଜ୍ ହେଇଯିବ ଆମର, ସବଅର୍ଡ଼ିନେଟର କ୍ଲଜ୍ କ'ଣ ହେଇଯିବ? ୱେର୍ ଲାଗିଛି ସବଅର୍ଡ଼ିନେଟର। ତ ସବଅର୍ଡ଼ିନେଟ୍ କ୍ଲଜ୍ କ'ଣ ହେଇଯିବ? ୱେର୍ ବୁଦ୍ଧା ୱାଜ୍ ବରିଡ୍। ତ ଆଉ ବାକି ଯାହା ରହିଲା ଆମର ମେନ୍ କ୍ଲଜ୍ ହେଇଯିବ। ତ ବାକି କ'ଣ ଅଛି ଦେଖ, "The place has recently been discovered." ତ ଏତିକି ରହିଲା ଆମର ଆଉ ବାକି ଜିନିଷ। ବୁଝିହେଲା? ଏବେ ଦେଖ ଏଇଥ୍ ବିଟ୍। ତ ଏଠି ଦେଲା କ'ଣ? "It always pours when it rains." ମାନେ ଏଠି ଦେଖ କ'ଣ ଲାଗିଛି ସବଅର୍ଡ଼ିନେଟର WH ୱାର୍ଡ଼ରେ? When ଲାଗିଛି। ତ when it ରେନ୍ସ ଏ କ୍ଲଜ୍ଟା ହେଇଯିବ ଆମର ସବଅର୍ଡ଼ିନେଟ୍ କ୍ଲଜ୍ ଏବଂ ମେନ୍ କ୍ଲଜ୍ ହେଇଯିବ ଇଟ୍ ଆଲୱେଜ୍ ପର୍ସ। ବୁଝିହେଲା? ତ ଏତିକି ଥିଲା ଆମର ଆକ୍ଟିଭିଟି 7। ଏବେ ଆମେ ଦେଖିବା ଆକ୍ଟିଭିଟି 8। ଆକ୍ଟିଭିଟି 8 ଦେଇଛି ଦେଖ, "Study the following sentences from your previous text book. Write S against simple sentences, D against compound sentences and X against complex sentences." Are meaning କ'ଣ କହୁଛି ନା, ଏ ଯେଉଁ ଆମକୁ ସେଣ୍ଟେନ୍ସ ଗୁଡ଼ିକ ଦେଇଛି ତଳେ, ତ ଏଥିରେ ଆମେ ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ କୋଉଟା ବାଛିବା ପାଇଁ ପଡ଼ିବ ଏବଂ ସିମ୍ପଲ୍ ସେଣ୍ଟେନ୍ସ ସାଇଡ଼୍ରେ ଆମେ ଏସ୍ ଲେଖିବା, କମ୍ପାଉଣ୍ଡ ସେଣ୍ଟେନ୍ସ ସାଇଡ଼୍ରେ ଡି ଲେଖିବା ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସ ସାଇଡ଼୍ରେ ଏକ୍ସ ଲେଖିବା। ତ ପ୍ରଥମେ ମୁଁ କହିଦେଉଛି ଯେ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କେମିତି ଚିହ୍ନନ୍ତି ନା, ସବ୍ ଅର୍ଡ଼ିନେଟର ଯେଉଁଠି ଥିବ ସେଇଠି ଆମେ ଦେଖିକି କମ୍ପାଉଣ୍ଡ ସେଣ୍ଟେନ୍ସ ଚିହ୍ନନ୍ତି ଏବଂ ସରି, କମ୍ପ୍ଲେକ୍ସ ସେଣ୍ଟେନ୍ସ ଚିହ୍ନନ୍ତି। କମ୍ପାଉଣ୍ଡ ସେଣ୍ଟେନ୍ସ ଚିହ୍ନିବା ପାଇଁ ଆମେ କୋର୍ଡ଼ିନେଟର ଦେଖିକି ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ଚିହ୍ନନ୍ତି। ଆଉ ଯଦି ସବଅର୍ଡ଼ିନେଟର କି କୋର୍ଡ଼ିନେଟର କିଛି ବି ନାହିଁ, ତାହେଲେ ସେଇଟା ହେଇଯିବ ଆମର ସିମ୍ପଲ୍ ସେଣ୍ଟେନ୍ସ। ବୁଝିହେଲା? ତ ଦେଖ, ଆମେ ବର୍ତ୍ତମାନ ଆକ୍ଟିଭିଟି କରିବା। ତ ଫାର୍ଷ୍ଟ ବିଟ୍ ଦେଲା, "I saw that some of the tables had been pushed into corner."
ତ ଏଇଟା କେଉଁ ଭଳିଆ ସେଣ୍ଟେନ୍ସ ହେବ? ତ ଏଠି ଦେଖ, ଗୋଟେ ସବଅର୍ଡ଼ିନେଟର ୟୁଜ୍ ହେଇଛି ଦ୍ୟାଟ୍ର। ତ that use ହେଇଛି ଯେହେତୁ, ଏଇଟା ଗୋଟେ ସିମ୍ପଲି ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯିବ। ଯେଉଁଟାକି ସବଅର୍ଡ଼ିନେଟର ୟୁଜ୍ ହେଇଛି, ତ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯିବ। ତା ସାଇଡ଼୍ରେ ଆମେ ଲେଖିବା କ'ଣ ନା ଏକ୍ସ ଲେଖିବା। ବୁଝିହେଲା? ସେକେଣ୍ଡ ବିଟ୍ ଦେଖ, I chose the corner table, seated myself and started skimming through the newspaper. ତ କ୍ଲିୟରଲି ଦେଖ ଆମର ଏଇ ଯେଉଁ ସେଣ୍ଟେନ୍ସଟାକୁ, କ'ଣ ଅଛି ଏଠି? ତ ଏଠି ଗୋଟେ କୋର୍ଡ଼ିନେଟର ୟୁଜ୍ ହେଇଛି। ପିଲାମାନେ ଦେଖିପାରୁଛ, ଏଣ୍ଡର ୟୁଜ୍ ହେଇଛି। ତ ଏଣ୍ଡ ଯେହେତୁ ୟୁଜ୍ ହେଇଛି, ତ ଏଇଟା ଆମର ହେଇଯିବ କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ, ଯେହେତୁ କୋର୍ଡ଼ିନେଟର ୟୁଜ୍ ହେଇଛି। ବୁଝିହେଲା? ତ ଆ ସାଇଡ଼୍ରେ ଆମେ ଦେଖିବା କ'ଣ? ଡି ଲେଖିବା। ଠିକ୍ ଅଛି। Next, third bit, when I had finished my lunch, I asked the waiter about her. ତ ଏଠି କ'ଣ ୟୁଜ୍ ହେଇଛି ଦେଖ, ସବଅର୍ଡ଼ିନେଟର ୟୁଜ୍ ହେଇଛି ହ୍ୱେନ୍ର। ତ when ଏଠି ଯେହେତୁ ସବଅର୍ଡ଼ିନେଟର ୟୁଜ୍ ହେଇଛି, ତ ଆମର ଏଇଟା କ'ଣ ହେଇଯିବ? କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯିବ। ଆ ସାଇଡ଼୍ରେ ଆମେ ଲେଖିଦେବା ଏକ୍ସ। ବୁଝିହେଲା? ନେକ୍ସଟ ଦେଖ, fourth bit, the curiosity which felt about the girl persisted. Okay, ତ ଏଠି ଦେଖ କ'ଣ ହେଇଛି ନା ଆଇଭିରେ ଏଇଟା ବି ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯିବ। କାହିଁକି ନା ଦେଖ, ଏଠି ଗୋଟେ ହ୍ୱିଚ୍ର ୟୁଜ୍ ହେଇଛି। ତ ହ୍ୱିଚ୍ଟା ହେଉଛି ଆମର କ'ଣ ନା ସବଅର୍ଡ଼ିନେଟର। ତ ଏଇଟା ହେଇଯିବ କ'ଣ? କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଆ ସାଇଡ଼୍ରେ ଆମେ ଲେଖିଦେବା ଏକ୍ସ। ଫିଫ୍ଥ ବିଟ୍ ଦେଲା, I understood how she felt. ତ ଏଠି ସବଅର୍ଡ଼ିନେଟର ୟୁଜ୍ ହେଇଛି ହାଉ। ତ ଯେହେତୁ ସବଅର୍ଡ଼ିନେଟର ଅଛି, ସବଅର୍ଡ଼ିନେଟ୍ କ୍ଲଜ୍ ହେଇଗଲା ହାଉ ସି ଫେଲ୍ଟ। ତ ଆମେ ଏଠି ଲେଖିଦେଇପାରିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଆ ସାଇଡ଼୍ରେ ବି ଆମେ ଲେଖିବା ଏକ୍ସ। ବୁଝିହେଲା? ନେକ୍ସଟ ଦେଖିବା ସିକ୍ସଥ ବିଟ୍। 6 ନମ୍ବର ବିଟ୍ ଦେଇଛି, do you usually go this way? ତ ଏଠି ଦେଖ, କୋଶ୍ଚିନ୍ ମାର୍କ ଅଛି, ତ କୋଶ୍ଚିନ୍ ପଚାରିଛି। ଆଉ ଏଠି କୌଣସି ବି ଆମର ସବଅର୍ଡ଼ିନେଟର କିମ୍ବା କୋର୍ଡ଼ିନେଟର ୟୁଜ୍ ହେଇନାହିଁ। ତ ଆମେ ଏଟାକୁ ସିମ୍ପଲି ଲେଖିଦେଇପାରିବା ସିମ୍ପଲ୍ ସେଣ୍ଟେନ୍ସ। ତା ସାଇଡ଼୍ରେ ଆମେ ଏସ୍ ଲେଖିଦେବା। ଠିକ୍ ଅଛି। Seventh bit, as we drank tea, I talked about India. As we drank tea, I talked about India. ତ ଏଠି ଦେଖ ୟୁଜ୍ କ'ଣ ହେଇଛି। ତ ଏଠି ବି ଆମର ସବଅର୍ଡ଼ିନେଟର ୟୁଜ୍ ହେଇଛି ଏଜ୍ର। ତ ଏଠି ବି ହେଇଯିବ କ'ଣ ଏଇଟା? କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏକ୍ସ ଲେଖିଦେବା ଆର ସାଇଡ଼୍ରେ। ବୁଝିହେଲା? ତ ଏଇଥ୍ ବିଟ୍ ଦେଖ, when I go to that part of the country, I shall visit your brother's grave and write to you. ଏଠି ବି ଦେଖ ଦ୍ୟାଟ୍ର ୟୁଜ୍ ହେଇଛି। ତ ଦ୍ୟାଟ୍ଟା ହେଉଛି ଗୋଟେ ସବଅର୍ଡ଼ିନେଟର। ତ ଏଠି ବି ହେଇଯିବ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏକ୍ସ ଲେଖିଦେବା ସାଇଡ଼୍ରେ। ଠିକ୍ ଅଛି। Next, Maggie, take Mr. Gupta upstairs. ତ ଏଠି କୌଣସି କୋର୍ଡ଼ିନେଟର ନାହିଁ କି ସବଅର୍ଡ଼ିନେଟର ନାହିଁ। ତ ସିମ୍ପଲି ଏଇଟା ହେଇଯିବ ସିମ୍ପଲ୍ ସେଣ୍ଟେନ୍ସ। ତ ଆ ସାଇଡ଼୍ରେ ଆମେ ଲେଖିଦେଇପାରିବା S. Okay, last question, I got up and held her hand. ତ ଏଠି ବି କ'ଣ ୟୁଜ୍ ହେଇଛି? ଏଣ୍ଡ ଲାଗିଛି। ତ ଏଣ୍ଡଟା ଗୋଟେ କ'ଣ? କୋର୍ଡ଼ିନେଟର। କୋର୍ଡ଼ିନେଟର ଯେଉଁଠି ଥିବ, ଆମର କ'ଣ ହେଇଯିବ? କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯିବ। ତା ସାଇଡ଼୍ରେ ଆମେ ଲେଖିଦେବା ଡି। ବୁଝିହେଲା? ତ ଦୁଇଟା ଆକ୍ଟିଭିଟି ଆମର ବର୍ତ୍ତମାନ ସରିଯାଇଛି। ତ ଏଇ ଚାପ୍ଟର ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଗ୍ରାମାରର ଆମେ କରିବା ଟେନ୍ସ ଉପରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ। ଧନ୍ୟବାଦ।